ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ ଦିନ, ଆଜି ଏକ ଗୌରବମୟ ଦିନ ଆମ ସମସ୍ତଙ୍କ ପାଇଁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ, ଜାତୀୟ ବାଳିକା ଦିବସ। ଆଜି ଦିବସରେ ମୁଁ ଦର୍ଶକମାନଙ୍କୁ ଜଣାଉଛି ଶୁଭେଚ୍ଛା। ଆଉ ଯାହା ଯେଉଁମାନଙ୍କ ପାଇଁ ଏ ଦିବସ, ଯେଉଁ ଝିଅମାନଙ୍କର ସମ୍ମାନ ପାଇଁ ଏ ଦିବସ ଆଜି ଆମେ ପାଳନ କରୁଛେ, ସେ ଝିଅମାନଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଆଉ ଝିଅମାନେ ହେଉଛନ୍ତି ସମାଜର ମୁଖ୍ୟ ଆଧାର। ଝିଅ ପୁଅ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଝିଅମାନେ ଯଦି ଆମେ ତାଙ୍କୁ ସମାନ ସୁଯୋଗ ଦେବା, ସେଭଳିଆ ପରିବେଶ ତାଙ୍କ ପାଇଁ ସୃଷ୍ଟି କରିବା, ସେ ଯେ ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ସମାଜର ବହୁତ ବଡ଼ ପରିବର୍ତ୍ତନ ଆଣିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଝିଅମାନେ ସେମାନଙ୍କ ସ୍ତରରେ ବହୁତ ଉଚ୍ଚତର ସୋପାନରେ ପହଞ୍ଚନ୍ତି। ଅନେକ ଉଦାହରଣ ମଧ୍ୟ ଆମ ସମାଜରେ ଅଛି। ଆପଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୁହନ୍ତୁ, ସୋନିଆ ଗାନ୍ଧୀ କୁହନ୍ତୁ, ମାୟାବତୀ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ଅନେକ ଝିଅ ସେମାନେ ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅନେକ ଗୁଡ଼ିଏ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଲାଭ କରିଛନ୍ତି। ତେଣୁ ଝିଅ ଭିତରେ ପୁଅ ଭିତରେ କୌଣସି ପାର୍ଥକ୍ୟ ନ ଦେଖି ଆମେ ଝିଅମାନଙ୍କୁ ସମାନ ସୁଯୋଗ ଦେବା, ସେମାନଙ୍କର ଗୌରବ ଗରିମାକୁ ଆମେ ଆଗକୁ ନେବା ପାଇଁ ସଂକଳ୍ପ ନେବା। ଇଏ ହେଉଛି ଆଜି ଦିନରେ ମୋର ସମସ୍ତଙ୍କୁ ଅପିଲ। ଏଇ ଆଜିର ଏଇ ଜାତୀୟ ବାଳିକା ଦିବସ ଅବସରରେ ଆମ ସହିତ ଅଛନ୍ତି ସଂଘମିତ୍ରା ଅଶୋକ ଅଛନ୍ତି। ସଂଘମିତ୍ରା ଅଶୋକ, ଆଜି କାର୍ଯ୍ୟକ୍ରମକୁ ତୁମକୁ ମୁଁ ସ୍ୱାଗତ କରୁଛି।
Thank you.
ସଂଘମିତ୍ରା ଅଶୋକ, ଦର୍ଶକମାନଙ୍କୁ ପ୍ରଥମେ ତୁମ ପରିଚୟ ଦିଅ।
Good evening, all of you. I, Sanghamitra Ashok, study in class 7 in PM Shri Kendriya Vidyalaya, Kendrapada. My father's name is Advocate Ranjan Kumar Malik and my mother's name is Sasmita Malik.
ଆଚ୍ଛା ସଂଘମିତ୍ରା ଅଶୋକ, ଆଜି ହେଉଛି ନ୍ୟାସନାଲ୍ ଗାର୍ଲସ ଚାଇଲ୍ଡ ଡେ। ଆଜି ଦିବସରେ ତୁମେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବ, ସଂଘମିତ୍ରା ଅଶୋକ?
National Girl Child Day celebrated every year on 24th January in India. A girl child is a blessing to every family. She plays many roles in her life as a daughter, mother, sister, and a leader. The main objective to celebrate National Girl Child Day is to provide support and opportunities to all the girls. And I request all of you to provide equal opportunity to all the girls in education, health, and career. Thank you to all.
ଧନ୍ୟବାଦ ସଂଘମିତ୍ରା ଅଶୋକ। ଯାଉ ଆଜି ତମେ ସବୁ ଆଜି ଦର୍ଶକମାନଙ୍କୁ ତୁମର ବାର୍ତ୍ତା ରଖିଛ। ମୁଁ ଆଶା କରିବି ଦର୍ଶକମାନେ ତୁମ ଅପିଲ ନିଶ୍ଚୟ ରଖିବେ, ତୁମ ରିକ୍ୱେଷ୍ଟ ରଖିବେ। ଆଉ ଆସନ୍ତୁ ଭାଇମାନେ, ଭଉଣୀମାନେ, ବୁଦ୍ଧିଜୀବୀମାନଙ୍କୁ ସମସ୍ତଙ୍କୁ ମୁଁ ଅପିଲ କରିବି, ଆଜି ଜାତୀୟ ବାଳିକା ଦିବସ ଅବସରରେ ଆମେ ସମସ୍ତେ ବାଳିକାମାନଙ୍କୁ, ଝିଅମାନଙ୍କୁ ଆମେ ସମାନ ସୁଯୋଗ ଦେବା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମର ଦାୟିତ୍ୱ ନିର୍ବାହ କରିବା। ତାହା ହିଁ ହେବ ଆଜି ଦିନରେ ଆମ ସେମାନଙ୍କ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ। ଜୟ ଭୀମ, ଧନ୍ୟବାଦ।